କଳିଙ୍ଗ ଟିଭିରେ ରିପୋର୍ଟର ଦିଦି ଭାବରେ ଓଡ଼ିଶା ପ୍ରସିଦ୍ଧ ହରିଦାସପୁର ମେଲଣ ଖବରକୁ କଳିଙ୍ଗ ଟିଭିରେ ପ୍ରସାରଣ କରିବା ପାଇଁ ମୋତେ ସୁଯୋଗ ମିଳିଥିବାରୁ ମୁଁ କଳିଙ୍ଗ ଟିଭିକୁ ଧନ୍ୟବାଦ ଜଣାଉଛି। ଫଗୁଣ ମାସରେ ଦୋଳ ପୂର୍ଣ୍ଣମୀ ଅବସରରେ ପୁରୀ ଜିଲ୍ଲା ଡେଲାଙ୍ଗ ବ୍ଲକ ହରିଦାସପୁରରେ ଅନୁଷ୍ଠିତ ହୁଏ ପ୍ରଭୁ ଶ୍ରୀ ଶ୍ରୀ ପଶ୍ଚିମା ଶମ୍ଭୁ ସୋମନାଥ ଦେବଙ୍କ ମେଲଣ ଉତ୍ସବ। ଏହି ଉତ୍ସବରେ କ'ଣ ରହିଛି ପ୍ରଥା ଓ ପରମ୍ପରା, ଆସନ୍ତୁ ସେ ସମ୍ପର୍କରେ ମେଲଣ କମିଟି କର୍ମକର୍ତ୍ତାକୁ ପଚାରି ବୁଝିବା।
ଲକ୍ଷ ଲକ୍ଷ ଶ୍ରଦ୍ଧାଳୁମାନଙ୍କର ଆଗମନ ଭିତରେ ଯେଉଁ ଫଗୁ ପକାଇବା ପ୍ରତ୍ୟେକ ଦୋଳରେ ଏବଂ ଶେଷରେ ଯେଉଁ ଉଦଯାପନ କାର୍ଯ୍ୟକ୍ରମ, ଆତାଶବାଜି କାର୍ଯ୍ୟକ୍ରମ ଭିତରେ ଦିଅଙ୍କର ଏ ହରିହର ଭେଟ କାର୍ଯ୍ୟକ୍ରମ ହୁଏ। ତାପରେ ବି ଗୋଟେ ପରମ୍ପରା ଅଛି, ଯେଉଁଟାକି ପରେ ଏ ଦିଅଁ ମେଳନ ପରେ ଲୋକମାନେ ଏଠି ବିଭିନ୍ନ ଗ୍ରାମରୁ ଆସିଥାନ୍ତି। ଏଠି ଶୁଖୁଆ ଡାଲମା ଗୋଟେ ହୁଏ, ବହୁତ ବଢ଼ିଆ ଆନନ୍ଦ ଲାଗେ। ତେଣୁ ଇଏ ଯାହା ବି ଆପଣ ଦେଖୁଛନ୍ତି, ଇଏ ବି ଆହୁରି କିଛି ଦିନ ଏଠି ଇଏ ସବୁ ଯେଉଁ ଦୋକାନ ବଜାର କରିକି ଅଛନ୍ତି ଲୋକମାନେ, ଏଠୁ ସବୁ ପ୍ରକାର ଜିନିଷପତ୍ର କିଣିକି ଘରକୁ ନିଅନ୍ତି। ତେଣୁ ଏ ନିଶ୍ଚିନ୍ତ ଭାବରେ ଆପଣ ଦେଖୁଥିବେ ଖୁସିର କଥା।
ଏବେ ଆମେ ମେଲଣ ପରିସରରେ ଥିବା ସମସ୍ତ ଦେବାଦେବୀଙ୍କୁ ଦର୍ଶନ କଲେ। ଲକ୍ଷାଧିକ ଲୋକ ଆମ ସହ ସାମିଲ ହୋଇ ଠାକୁରଙ୍କୁ ଫଗୁ ବିଞ୍ଚିଲେ। ଆସନ୍ତୁ ତାଙ୍କୁ ପଚାରିବା ସେମାନେ କିଭଳି ଠାକୁରଙ୍କୁ ଫଗୁ ବିଞ୍ଚିଲେ।
ବାବାଙ୍କୁ ତବେ ସବୁ ଦିଅଙ୍କୁ ଫଗୁ ପକେଇଲୁ, ଫଗୁ ବିଞ୍ଚିଲୁ, ଆଉ ଆସିକି ଭଲ ଖାଦ୍ୟ ସବୁ ଖାଇଲୁ ଆଉ ମଜା କଲୁ ସବୁ ବହୁତ ଭଲ ଭାବରେ, ବହୁତ ମାନେ ଖୁସିରେ ପୁରା ଏନ୍ଜୟ କରୁଛୁ।
ପ୍ରଥମ ବର୍ଷ ଆସିଛି ଆଉ ବହୁତ ଭଲ ଲାଗୁଛି। ଆଉ ଆମେ ତ ବାବା ସୋମନାଥଙ୍କୁ ଦର୍ଶନ କରିକି ବହୁତ ମନ ଖୁସି ହେଇଯାଇଛି। ଆଉ ବହୁତ ଦୋକାନ କିଣାକିଣି ଭଲ ଭାବରେ ହେଇପାରୁଛି ଆଉ ବୁଲାବୁଲି ଚାଲିଛି। ଆଉ
ଆମର ଏ ପଲିସି ମେଳାଟି 7 ବର୍ଷ ହେଲା ହେଉଛି। ଏକୁ DRD government ତରଫରୁ ଆମର ଏ ଷ୍ଟଲ୍ଟି ଆସିଛି, 15ଟି ଷ୍ଟଲ୍ ଆସିଛି। ଆମର ପୁରୀ ଜିଲ୍ଲାର, ଖୋର୍ଦ୍ଧା ଜିଲ୍ଲାର SHG ମା' ମାନେ ଆଣି ତାଙ୍କର କୁଟୀର ଶିଳ୍ପ, ନିଜ ହାତ ତିଆରି ଜିନିଷ ଆଣି ଏଠି ବିକ୍ରି କରୁଛନ୍ତି ଏବଂ ଭଲ ବ୍ୟବସାୟ ମଧ୍ୟ ହେଉଛି।
ଓଡ଼ିଶା ପ୍ରସିଦ୍ଧ ହରିଦାସପୁର ପଞ୍ଚୁଦୋଳ ମେଲଣକୁ କଳିଙ୍ଗ ଟିଭିରେ ରିପୋର୍ଟର ଦିଦି ଭାବରେ ମୁଁ ମୋ ରିପୋର୍ଟ ପ୍ରସ୍ତୁତ କରି ଭକ୍ତ ଓ ଭଗବାନଙ୍କ ମଧ୍ୟରେ ଥିବା ସମ୍ପର୍କକୁ ଅଧିକ ସୁଦୃଢ଼ କଲି। ପୁରୀ ଜିଲ୍ଲା ହରିଦାସପୁରରେ ମୁଁ ଦୀପ୍ତିମୟୀ ବେହେରା, ରିପୋର୍ଟର ଦିଦି, କଳିଙ୍ଗ ଟିଭି।